ସମସ୍ତ ଶମ୍ଭୁ, ସମସ୍ତ ମାଧବ, ସମସ୍ତ ଶକ୍ତିଙ୍କୁ ଯୋଡ଼ି ଆମେ ଏକ ସ୍ପିରିଚୁଆଲ କରିଡର, ଅଷ୍ଟଶମ୍ଭୁ କରିଡର କରିଛୁ। ଏବଂ ଯେଉଁ ମଠ ପ୍ରାଚୀ କୂଳରେ ଅନେକ ମଠ ଅଛି, ଯେଉଁ ମଠ ରହିଗଲା ତାର ଡାଟା ଆମ ପାଖକୁ ଆସିଲେ। ଇଏ ପ୍ରାଚୀ ନଦୀ କୂଳରେ ଅନେକ ମହାମନୀଷୀମାନେ ଆଗରେ ରହି ତପ ଏବଂ ସାଧନା କରୁଥିଲେ। ସେଇଥିପାଇଁ ଆମେ ଅନ୍ଧ କପିଳେଶ୍ୱରରୁ ମୁକ୍ତେଶ୍ୱର ପର୍ଯ୍ୟନ୍ତ ଆମ କରିଡର ଅଛି। ଏଇ ଗୋଟେ ପଟେ ତପସ୍ୟା, ଆଉ ଗୋଟେ ପଟେ ମୁକ୍ତି। ତେଣୁ ଇଏ ଦେଉଥିବା କ୍ଷେତ୍ର ହେଲା ପ୍ରାଚୀ କ୍ଷେତ୍ର। ଆମ ସରକାର ଆକୁ ପ୍ରାଧାନ୍ୟ ଦେଇ ଏକ ଶମ୍ଭୁଙ୍କ କରିଡର ଏବଂ ଏଠିକି ପର୍ଯ୍ୟଟକ ଆସିବେ, ଗବେଷକମାନେ ଆସିବେ, ପ୍ରାଚୀ ଉପତ୍ୟକା ଉପରେ ପାଠ ପଢ଼ିବା ପାଇଁ ନୂଆ ଯୁବକମାନେ ଆସିବେ, ଇତିହାସରେ ରୁଚି ରଖୁଥିବା ଲୋକ ଆସିବେ, ସିଭିଲାଇଜେସନରେ ରୁଚି ରଖୁଥିବା ଆସିବେ। ଆମେ ଆକୁ ବହୁତ ବଢ଼େଇବୁ। ଏଇଟା ଆରମ୍ଭ ମାତ୍ର। ପ୍ରାଚୀ ନଈର ଖୋଳା ହେବ, ନଦୀର ବିକାଶ ହେବା ସହିତ ଅଷ୍ଟଶମ୍ଭୁଙ୍କ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଅଷ୍ଟଶମ୍ଭୁଙ୍କ ପାଇଁ ଯେଉଁ କରିଡର ଅଛି ଏବଂ ଯାହା ଆମ ପାଖେ ହେରିଟେଜ୍ ଅଛି ତାକୁ ସିକ୍ୟୋର କରିବା ପାଇଁ ପର୍ଯ୍ୟଟନ ବିଭାଗକୁ ଯେତେ ଅର୍ଥ ଆବଶ୍ୟକ ହେବ ସବୁ ଖର୍ଚ୍ଚ କରାଯିବ। ଏବଂ ଏବେ ଯେଉଁ କାମ ଆମେ ଆରମ୍ଭ କରିଛୁ 24 କୋଟି ଟଙ୍କାରେ, ଇଏ କାମକୁ ଆମେ ଆଗକୁ ନେବା। ବିଧାୟକ ଅଛନ୍ତି, ମୂଳରୁ ବିଧାୟକ ବୁଲି ବୁଲି ଅଷ୍ଟଶମ୍ଭୁ କରିଡର ପାଇଁକି କାମ ଆରମ୍ଭ କରିଛନ୍ତି। ଏଠି ସାହାଯ୍ୟ ସହଯୋଗ କରିଥିବା ପ୍ରଶାସନ ସମସ୍ତଙ୍କୁ ଟୁରିଜିମ୍ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ପର୍ଯ୍ୟଟନ ବିଭାଗ ଥିବାରୁ, ଆମ ସରକାରଙ୍କର ବି ଇଚ୍ଛା ଶକ୍ତିରୁ ଆଜି ସମସ୍ତଙ୍କର ସହଯୋଗରେ ପ୍ରଶାସନ ଏବଂ ମୁଁ ନିଜେ ଏବଂ ଅପା ଆଜି ଯେଉଁ 24 କୋଟିର ଆଜି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଆମ ନିଆଳି ଅଞ୍ଚଳ ଗୋଟେ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କରିକି ଆମର ଏ ନିଆଳି ମାଟିର ଝିଅ, ଆମର ଗର୍ବ ଗୌରବ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ପରିବେଶକୁ ଗୋଟେ ଆଧ୍ୟାତ୍ମିକର ପରିବେଶ ମଧ୍ୟ କରିବାକୁ ଇଚ୍ଛା ଥିଲା, ତେଣୁ ଆଜି ତାହା ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଆଳି ଅଞ୍ଚଳରେ ଯେତେ ମଠ, ବାଡ଼ି, ମନ୍ଦିର ଅଛି ସବୁର ଉନ୍ନତ କରାଯିବ ଏବଂ ନିଆଳିକୁ ଗୋଟେ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରାଯିବ।